ମହିଳାଙ୍କ ପାଇଁ ମୋହନ ସରକାରଙ୍କର ବଡ଼ ଉପହାର। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ। ସେପଟେ ଉପମୁଖ୍ୟମନ୍ତ୍ରୀ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଏହି ତାରିଖରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଆସନ୍ତୁ ଜାଣିବା ଆପଣ ଏଥିରେ କେମିତି କରିବେ ଆବେଦନ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି, 10,000 କୋଟି ବ୍ୟୟବରାଦ କଲେ ରାଜ୍ୟ ସରକାର। ଏହି ଯୋଜନା ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗ ବିକାଶ, ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାଧୀନତା ପ୍ରତି ସରକାରଙ୍କର ପ୍ରତିବଦ୍ଧତାକୁ ଦୃଢ଼ୀଭୂତ କରିବ। ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରିବା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଶିଳ୍ପପୁଞ୍ଜର ପ୍ରତିଷ୍ଠା, ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବିପଣନ ଓ ପ୍ରଚାର ପ୍ରସାର ନିମନ୍ତେ 2027 ସୁଦ୍ଧା ଓଡ଼ିଶାର 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନସ୍ଥ ଜୀବିକା ସଂଯୋଜକ ପଦକ୍ଷେପଗୁଡ଼ିକର ସହାୟତାରେ 1 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସରକାରୀ ଦ୍ରବ୍ୟ ସେବା ଆହରଣ, ଗୁରୁତ୍ୱପୂର୍ଣ୍ଣ ସରକାରୀ ବ୍ୟବସାୟ ସୃଷ୍ଟି ଏବଂ ଅଧିକ ଆୟ ଓ ଜୀବିକା ଅର୍ଜନ ସୁଯୋଗ ସୃଷ୍ଟି କରାଯାଇ ଅଧିକ ସଂଖ୍ୟା ଲକ୍ଷପତି ଦିଦି ସୃଷ୍ଟି କରିବାର ରହିଛି ସମ୍ପୂର୍ଣ୍ଣ ଲକ୍ଷ୍ୟ। ସେହିଭଳି ଉପମୁଖ୍ୟମନ୍ତ୍ରୀ ଏପଟେ ତାରିଖ ଘୋଷଣା କରିସାରିଛନ୍ତି ସୁଭଦ୍ରା ଯୋଜନାର। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଏହି ଯୋଜନା ଆରମ୍ଭ ହେବାର ଖବର ସାମ୍ନାକୁ ଆସୁଛି। ମୋହନ ସରକାରଙ୍କର ଏ ବଡ଼ ଘୋଷଣା। ତେବେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ଜନ୍ମଦିନରେ ଏହି ଯୋଜନାଟିର ଶୁଭାରମ୍ଭ ହେବ। ସେହିପରି ପ୍ରାୟ କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏହି ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁଭଦ୍ରା ଯୋଜନାରେ କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ଟଙ୍କା ମିଳିବ, ସେ ନେଇ ଅଗଷ୍ଟ 15 ସୁଦ୍ଧା ଏସ୍ଓପି ଚୂଡ଼ାନ୍ତ ହୋଇଯିବ। ତେଣୁ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଯେଉଁ କୁପନ ଦେବାକୁ ଘୋଷଣା କରିଥିଲା ବିଜେପି, ତାହା ଜଲ୍ଦି ହିଁ କାର୍ଯ୍ୟକାରୀ ହେବ। ତେବେ ଆଗାମୀ ଦିନରେ ଏହାକୁ ନେଇ ଅପଡେଟ୍ କ'ଣ ଆସିବ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।